ତିତଲି ଆସିଲା, କିନ୍ତୁ ଆଶଙ୍କା ଅନୁସାରେ କ୍ଷୟକ୍ଷତି ହୋଇନାହିଁ। ବେଶୀ ପ୍ରଭାବିତ ହୋଇଛି ଗଜପତି ଜିଲ୍ଲା। ବହୁ ସ୍ଥାନରେ ଗଛ ଭାଙ୍ଗି ରାସ୍ତା ଅବରୋଧ ହୋଇଥିବା ବେଳେ ବାଧାପ୍ରାପ୍ତ ହୋଇଥିଲା ବିଦ୍ୟୁତ୍ ସରବରାହ। ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ ହୋଇଥିଲା। ତେବେ ପରିସ୍ଥିତିକୁ ସ୍ୱାଭାବିକ କରିବାରେ ଲାଗିଥିଲେ ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍। ଯୁଦ୍ଧକାଳୀନ ଭିତ୍ତିରେ କଟର ସାହାଯ୍ୟରେ ରାସ୍ତା ସଫେଇ କରିଥିଲେ ଉଦ୍ଧାରକାରୀ ଟିମ୍। ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଓଡ୍ରାଫ୍ର 20ଟି ଟିମ୍ ଓ ଏନ୍ଡିଆର୍ଏଫ୍ର 13ଟି ଟିମ୍ ମୁତୟନ ହୋଇଛନ୍ତି। ଅତିରିକ୍ତ 2ଟି ଟିମ୍କୁ ପଠାଯାଇଛି ଗଜପତି ଜିଲ୍ଲାକୁ। 1112ଟି ରିଲିଫ୍ କ୍ୟାମ୍ପରେ ପାଖାପାଖି 3 ଲକ୍ଷ ଲୋକଙ୍କୁ ରଖାଯାଇଛି। ପର୍ଯ୍ୟାପ୍ତ ରିଲିଫ୍ ସହିତ କ୍ଷତିଗ୍ରସ୍ତ ଅଞ୍ଚଳରେ ବିଦ୍ୟୁତ୍ ସରବରାହ, ପାନୀୟ ଜଳ ଯୋଗାଣ, ସଡ଼କ ଯୋଗାଯୋଗ ଆଦି ଅତ୍ୟାବଶ୍ୟକୀୟ ସେବାଗୁଡ଼ିକୁ ପୁନଃସ୍ଥାପିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଭାବିତ ଅଞ୍ଚଳର ଲୋକଙ୍କୁ ଆଜି ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ରିଲିଫ୍ କାମକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ଫସଲ ଓ ଘର ଭଙ୍ଗା ଆଦି କ୍ଷୟକ୍ଷତିର ରିପୋର୍ଟ ଦେବାକୁ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ବାତ୍ୟା ମୁକାବିଲାର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ରାଜ୍ୟରେ ସ୍ଥିତିରେ ସୁଧାର ଆସିଛି। ବାତ୍ୟା ଓଡ଼ିଶା ଛାଡ଼ି ପଶ୍ଚିମବଙ୍ଗ ଅଭିମୁଖେ ଯାଇଥିବା ବେଳେ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ସେହିପରି ବାତ୍ୟା ଟଳିବା ପରେ ମୁଖ୍ୟ ଶାସନ ସଚିବ ବିଭିନ୍ନ ବିଭାଗୀୟ ସଚିବ ଓ ଅଧିକାରୀଙ୍କ ସହ ମୁକାବିଲା ଓ ସ୍ଥିତିର ସମୀକ୍ଷା କରିଥିଲେ।
ବେଶୀ ରେନଫଲ୍ ଗଞ୍ଜାମ ଗଜପତି ଜିଲ୍ଲାରେ ହେଉଛି। ଗଜପତିରେ ଯେଉଁ ବର୍ତ୍ତମାନ ରେନ୍ ଚାଲିଛି, ସେଥିରୁ ଆମେ ବଡ଼ନାଳା ଏବଂ ହରଭଙ୍ଗୀ ଦୁଇଟା ରିଜର୍ଭରର ବଡ଼ନାଳାରେ 2ଟି ଗେଟ୍ ଆଉ ହରଭଙ୍ଗୀରୁ 40 କ୍ୟୁମେକ୍ ପାଣି ଆମେ ଛାଡ଼ିଛୁ। ଆଉ ସବୁ ରିଜର୍ଭର ଆମର ସେଫ୍ ଲିମିଟ୍ ଭିତରେ। ବଂଶଧାରାରେ ଅଞ୍ଚଳରେ ଯେହେତୁ ବର୍ଷା ହେଉଛି, ଆମେ ଗୋଟା ବ୍ୟାରେଜ୍ ଯେଉଁଟା ଅଛି ଯେଉଁଠି ଆନ୍ଧ୍ରପ୍ରଦେଶରେ ତା ସହିତ ସମନ୍ୱୟ ରକ୍ଷା କରି ତାଙ୍କୁ ଗୋଟା ବ୍ୟାରେଜକୁ ଓପନ୍ କରି କଣ୍ଡିସନରେ ରଖିଛୁ। ତେଣୁ ଯାହା ପାଣି ଆସିବ ସାଙ୍ଗେ ସାଙ୍ଗେ ଡିସଚାର୍ଜ ହେଇଯିବ।